ଶ୍ୱଶୁର ଘର ଲୋକେ ଝିଅକୁ ମାରିଦେଇଥିବା ଝିଅର ମା ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଖଇରା ବ୍ଲକ ଅନ୍ତର୍ଗତ ବଡ଼ଗଡ଼ିଆ ଗ୍ରାମର ଉମାମଣି ଦାସ ଝିଅ ପଦ୍ମାବତୀକୁ ସିମୁଳିଆ ଥାନା କହ୍ନେଇବିନ୍ଧା ପଞ୍ଚାୟତର କୁଟାରୀ ଗ୍ରାମର ଦୈତାରୀ ସାହୁଙ୍କ ପୁଅ ମୃତ୍ୟୁଞ୍ଜୟ ସାହୁଙ୍କୁ ବର୍ଷେ ତଳେ ବୈଦିକ ରୀତିନୀତି ଅନୁଯାୟୀ ବିବାହ କରାଇଥିଲେ। ମାତ୍ର ବିବାହ କିଛିଦିନ ଠିକ୍ଠାକ୍ ଚାଲିଥିବା ବେଳେ ଅଧିକ ଯୌତୁକ ନିମନ୍ତେ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଇ ଆସୁଥିଲେ। 2 ଦିନ ତଳେ ଝିଅକୁ ନିର୍ଦ୍ଧୁମ ମାଡ଼ ମାରି ଜୀବନରୁ ମାରିଦେଇ କଟକ ମେଡିକାଲକୁ ଚିକିତ୍ସା ନିମନ୍ତେ ନେଇଥିଲେ। ସେଠାରେ ତାଙ୍କର ସୋମବାର ରାତିରେ ମୃତ୍ୟୁ ହୋଇଯିବା ପରେ ଝିଅ ମୃତ୍ୟୁବରଣ କରିଥିବା ଖବର ପରିବାର ଲୋକଙ୍କୁ ଦେଇଥିଲେ। ଖବର ପାଇ ମା ସିମୁଳିଆ ଥାନାରେ ସ୍ୱାମୀ ମୃତ୍ୟୁଞ୍ଜୟ ସାହୁ, ଶାଶୁ ପଦ୍ମାବତୀ ସାହୁ, ଝିଅ ରୁଚି ସାହୁ, ଜ୍ୱାଇଁ ରମାକାନ୍ତ ସାହୁଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ସ୍ୱାମୀ ମୃତ୍ୟୁଞ୍ଜୟଙ୍କୁ ଗିରଫ କରିଥିଲେ। ମାତ୍ର ଝିଅର ପରିବାର ଲୋକେ ଚାରି ଜଣଙ୍କୁ ଗିରଫ ଦାବି କରି ଶବ ଗାଡ଼ିକୁ ଛାଡ଼ି ନଥିଲେ। ପୋଲିସ ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଗିରଫ ଦାବିରେ ଶବ ଗାଡ଼ିକୁ ଅଟକ ରଖିଥିବାର ଜଣାପଡ଼ିଛି। ସିମୁଳିଆରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଆଦେଶ ଲାଇଭ୍।
ଚନ୍ଦ୍ର ଦାସ।
ଏ ଯେଉଁ ଯିଏ ଡେଥ୍ ହେଇଛି, ତାଙ୍କର କ'ଣ ହେବେ?
ଭଉଣୀ ହେବି।
କ'ଣ ଅସୁବିଧା?
ତାଙ୍କର ଭାଇ ହେବି।
ହଁ, କ'ଣ ଘଟଣା ଘଟିଥିଲା କହିଲେ ଟିକେ।
ଘଟଣା 3 ଦିନ ପରେ ଆମେ ଶୁଣିତେ ପାଇଲୁ, ଭଉଣୀ ଫୋନ୍ ଲଗାଇ ତାଙ୍କର ସୁଇଚ୍ ଅଫ୍ ଅଛି। ଗତକାଲି 2ଟା ବେଳେ ଫୋନ୍ ପାଇଁ ଯେ ଭଦ୍ରକ ମେଡ଼ିକାଲ ଥିଲେ, କଟକ ନେଇଗଲେ। ଆଉ କିଛି ଜଣେ ଆମେ ପଚାରୁଛୁ, ଆମ ଭଉଣୀ କ'ଣ, ମୁଁ ଭିଡ଼ିଓ କଲ୍ ଦେଖ। ସେ ଆମକୁ କୌଣସି ଭିଡ଼ିଓ କଲ୍ ଦେଖେଇଲେନି। ତା କହିଲେ ଭଉଣୀ ଭଲ ଅଛି। ଆମ ମାଆଙ୍କୁ, ସାନ ମାଆଙ୍କୁ କହିଲେ, ଆମେ କହିଲେ ହଁ, ସେ ଭଲ ଅଛି, ହଁ ଠିକ୍ ଅଛି କିଛି ନାହିଁ। ତାପରେ ରାତି 11ଟା କେତେରେ କହିଲେ ଯେ ସେ ଏକ୍ସପାୟାର୍ଟ କରିଗଲା। କେମିତି ହେଲା ନା ସେ ବିଷ ଖାଇ ଦେଇଛି। ତାପରେ ଆମେ ଫିଲ୍ଡରେ ଆଜି କଟକରେ ଯାଇ ପହଞ୍ଚି ମେଡ଼ିକାଲ ଦେଖିଲା, ତାଙ୍କର ପିଠି, ଆଖି, କାନ, ଗୋଡ଼ ସବୁ ଛକରେ ମାଡ଼ ହୋଇକି ତଣ୍ଟିର ଏଇଭଳିଆ 5 ଆଙ୍ଗୁଳି ଗାର ହେଇଛି, ତା ତଣ୍ଟି ଚିପା ହେଇଛି, ଏଇଭଳିଆ ମାରି। ଆପଣ ସାମ୍ନା ଡେଡ଼୍ ବଡି ଆମେ ରଖିଛୁ, ଆପଣ ଏ ଫଟୋ ଉଠେଇ ଦେଖିପାରିବେ। ଏଇଭଳିଆ ମାରି ଦେଇଛନ୍ତି। ଆମେ I ଆସି ଦେଖା କଲୁ, ସେ କହିଲେ ମରିଛନ୍ତି କ'ଣ ବଞ୍ଚିଛନ୍ତି, ତୁମେ ଯାଇ କଟକରେ ପୋଷ୍ଟମର୍ଟମ କରିକି ଆସି ଆମ ପାଖକୁ ଆସ। ଆସିଲା କହିନା ସିଏ ତାଙ୍କର ଆମର ଡେଡ଼୍ ବଡି ଯିଏ ଆସାମୀ ଯିଏ ତାଙ୍କୁ ରେସପେକ୍ଟ ଦେଇକି ବାଟରୁ ନେଇଗଲେ। ଆମର ଖଇ ସେମୁଳି IIC ଯିଏ ଅଛନ୍ତି, ଆମେ ତାକୁ ଅଟକି ଆମେ ଚାହିଁନା, ଆମେ ଆମ ଆପଣ କ'ଣ ନ୍ୟାୟ ଦିଅନ୍ତୁ। ସେ ବାଟରୁ ଏକ୍ସପେକ୍ଟ ଦେଇ ନେଇଗଲେ, ତାଙ୍କୁ ନେଇଗଲେ। ବର୍ତ୍ତମାନ ଆମେ ଚାହୁଁଛୁ ଆମ ବଡ଼ିର, ଆମ ଭଉଣୀର ବଡ଼ି ଦେଖନ୍ତୁ, ଆମକୁ ନ୍ୟାୟ। ତାଙ୍କର ଘର ପରିବାର, ତାଙ୍କର ହେଉଛି ମା ଥିଲେ, ଆମର ଜୁଇଁ ଥିଲା, ତାଙ୍କର ନଣନ୍ଦ କିଏ ଥିଲା, ସେ 3 4 ଜଣ, ତାଙ୍କର ଖୁର୍ତ୍ତାସୁର କିଏ ଜଣେ ଅଛି, ଆର୍ମିର ଚାକିରି କରୁଛି, ସେ ପାୱାରଫୁଲ୍ ଲୋକ ଜଣେ, ସେ ଏସ୍କର୍ଟ ତାଙ୍କୁ ଦେଉଛି। ଏଇଭଳିଆ ପ୍ରଭାବରେ ମୋ ଭଉଣୀକି ଆଜି ମାରି ସେ ମାରି ଦେଇଛନ୍ତି।
କେମିତି ମାରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି?
ଏବେ ତଣ୍ଟି ଚିପି, ମୁଁ କହିଲି ପ୍ରଥମରୁ, ଏଇଭଳିଆ ତଣ୍ଟି ଚିପି ମାରିଛନ୍ତି, ତଣ୍ଟିଆ ମାରିଛନ୍ତି, ଏଇଟା ଫାଟିଛି, ପିଠି ଆଡ଼େ ସବୁ ସ୍ପଟ ଅଛି। ଏବେ ଆପଣ ମିଡ଼ିଆ ବହୁ ବନ୍ଧୁମାନେ, ଆପଣ ଏବେ ଯାଇ ଫଟୋ ଉଠେଇ ଦେଖିପାରନ୍ତି। ମୁଁ ନିବେଦନ କରୁଛି, ତାଙ୍କ ସହ ପରିବାରକୁ ଏବେ ଆରେଷ୍ଟ କରନ୍ତୁ। ମୁଁ ତେବେ ମୋ ଭଉଣୀର ଡେଡ଼୍ ବଡି ପଠେଇବି, ନହେଲେ ମୋ ଘରକୁ ମୋ ଡେଡ଼୍ ବଡି ମୁଁ ଏଇଠୁ ନେଇ ପଳେଇବି। ଆପଣ IIC ମୁଁ ଏବେ କରୁଛି, ସେଭଳିଆ IIC କି ଆପଣ ଏଇଠି ଆସନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। ମୁଁ ସାରା ଓଡ଼ିଶାର ପ୍ରଶାସନକୁ ନିବେଦନ କରୁଛି, ହେ ମୁଖ୍ୟମନ୍ତ୍ରୀ, ଆପଣ ଆସିକି ଏ କେସ୍ଟା ବୁଝନ୍ତୁ। ମୁଁ ସବୁଆଡ଼େ ନିବେଦନ କରୁଛି, ଏ ସିମୁଳି IIC ଏବେ ବି ନିବେଦନ କରୁଛି, ଆପଣ ଆସି କେସ୍ଟା ବୁଝନ୍ତୁ। ଆପଣଙ୍କର ଭଉଣୀ, ଆପଣଙ୍କର ମା ଯଦି ହେଇଥାନ୍ତେ, ଏଇଭଳିଆ ଦିନ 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 ଦି ପରେ ପିଟେଇ ମାରି ଦେଇଥାନ୍ତି କି? ମୋତେ ନ୍ୟାୟ ଚାହୁଁଛି, ମୋ ଭଉଣୀ ନ୍ୟାୟ ଚାହୁଁଛି, ଏତିକି ଯଥାର୍ଥ ଆଜ୍ଞା।
ଓକେ, ଠିକ୍ ଅଛି।
ରଞ୍ଜିତ କୁମାର ଦାସ, ଆମ ଘର ହେଲା ବଣଗଡ଼ିଆ। ଆଜିକି ବର୍ଷେ ହେଲା, ବର୍ଷେ ହେଇନି, ବର୍ଷେ ପାଖାପାଖି ହେବ, ଭଉଣୀକୁ ବାହାଘର କରାହେଇଥିଲା। ଯେଉଁଟାକି ଆମର ଏଇ ମାର୍କଣା ପାଖରେ ଆମର ଏଠି ଗାଁଟା କୁଟାରୀରେ ହେଇଥିଲା।
କୁଟାରୀ।
ଆଗରୁ ତାଙ୍କ ସେମାନେ କୁଟୁର କାଟୁରି ମାଡ଼ ଫାଡ଼ ହୁଅନ୍ତି, ଯାହା ଖାଲି ଖବର ପାଇଥିଲି, ତାକୁ ବୁଝାବୁଝା ହେଇଥିଲା। ଆଜିକି ହେଇଗଲା 3 ଦିନ ହେଇଗଲା। ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ଆମେ ତ ସେମିତି ଜାଣିନାହୁଁ। ଯାହା ଲାଷ୍ଟରେ ଏବେ ଯେଉଁ ଖବର ପାଉଛୁ ଯେ ସେ ପ୍ରଥମେ କ'ଣ ତାକୁ ନେଇ ଆସିଛନ୍ତି, ଭଦ୍ରକ ନେଇ ଆସିଛନ୍ତି। ସେ ଖବର ଆମେ ପହଞ୍ଚି ନାହିଁ, ଆମେ ବହୁତ ପଛରେ ଶୁଣିଲୁ ଯେ ଭଦ୍ରକ ନେଇ ଆସିଛନ୍ତି। ଭଦ୍ରକରେ ତାକୁ କଟକ ନେଇଛନ୍ତି, ସେପର୍ଯ୍ୟନ୍ତ ଆମେ ଖବର ପାଉ। କଟକ ପରେ ତାକୁ ଯେତେବେଳେ ଖବର ମିଳେ ଯେ ହଁ, ତା ଦେହ ଖରାପ ଅଛି, କଟକ ନେଇଯାଇଛନ୍ତି। ତାପରେ ଆମେ ଠିକ୍ ଅଛି, କ'ଣ ହେଇଛି ନା ଆପଣ ବ୍ୟସ୍ତ ହୁଅନ୍ତୁନି, ଆଉ ଆମେ ସବୁ ଭଲ ଅଛି। କାହିଁକି ନା ଏପଟେ ଯେ ତାଙ୍କର ବାପା ଯେ ମୋର କକା ହେବେ, ସିଏ ଆକ୍ସିଡେଣ୍ଟ ହେଇଯାଇଛନ୍ତି, ଯେଉଁଟାକି ଆମର ମାସେ ହେଲା ସିଏ ପାରାଲିସିସ୍ରେ ଅଛନ୍ତି। ତେଣୁକରି ମୁଁ ବି ଦୋକାନଟେ ଅଛି ମୋର, ଆଉ କଥାଟା ମୋ ପାଖକୁ ଆସିଛି। ମୋ ପାଖକୁ ତ କଥା କ'ଣ ହେଇଛି ରେ ନା ଆପଣ ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ମୁଁ ଜଣେ ତାକୁ ଠିକ୍ ଅଛି, ଭିଡ଼ିଓ କଲିଂ କରି ଦେଖା କ'ଣ ହେଇଛି ତାର, ତାକୁ ବି ଦେଖେଇଲେନି। ତାପରେ ସୁଇଚ୍ ଅଫ୍। ତାପରେ ଆଜି ଲାଷ୍ଟ ଦେଖିଲା କ'ଣ ନା ଡେଟ୍, ଅଲରେଡ଼ି ଡେଡ୍ ହେଇଯାଇଛି ରାତି 11ଟା।
ଆଚ୍ଛା।
କ'ଣ ହେଇଛି ତାପରେ ଶୁଣୁ ଶୁଣୁ କ'ଣ ନା ଯେ ତାପରେ ଆମେ ଯାଇକି ଦେଖିଲେ ବି, ଦେଖିଲା ତାର ସବୁ ଚିହ୍ନ ହେଇଛି ସବୁ ଦେହରେ ପ୍ରବଳ।
କୁଟାରୀରେ କାହା ଘରକୁ ବିବାହ ଦେଇଥିଲେ ଆପଣଙ୍କ ଭଉଣୀକୁ?
ସେ ଦାସ ଘର, ସେ ମାଗଣା ଲୁଗା ଦୋକାନ କରିଛନ୍ତି, ତାଙ୍କ ନାଁ କ'ଣ?
ଥାନାରେ ଅଭିଯୋଗ କରୁଛୁ।
କ'ଣ ପାଇଲେ ଆପଣ?
ସେ କହିଲେ କି ଆଜ୍ଞା ଆଗେ ହଁ ଓଆଇସିକି ଆମେ ଦେଖା କଲୁ।
କ'ଣ ଶୁଣିଲେ?
ସେ କହିଲେ ଆଜ୍ଞା ଠିକ୍ ଅଛି, ଆଗେ ଆପଣ ଗୋଟେ କାମ କରନ୍ତୁ, ଟିକେ ଆଗେ ପଳେଇ ଆନ୍ତୁ, ମେଡ଼ିକାଲ ପଳେଇ ଆନ୍ତୁ, ଆଗେ ଦେଖନ୍ତୁ ଡେଡ଼୍ ବଡ଼ି କ'ଣ ଅଛି, ପୋଜିସନ୍ ଅଛି, ଆମର ପୋଷ୍ଟମର୍ଟମ୍ ହେବ, ଆଗେ ଦେଖ
ନା, କ'ଣ ଚିହ୍ନ ଫିହ୍ନ ହେଇଛି କି କ'ଣ ଦେଖିକି ଆସ, ତାପରେ
ଓକେ, ଠିକ୍, ଓକେ ଓକେ,
ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ?
ପୋଷ୍ଟମର୍ଟମ୍ ରିପୋର୍ଟଟା ଦେଖ। ଆମେ ଚାହୁଁଛୁ ଆମକୁ ଆମ ଝିଅ ଭଉଣୀର ନ୍ୟାୟ ମିଳୁ, ଯେଉଁଟାକି ତାଙ୍କ ଭଉଣୀ ଆଉ ତାଙ୍କର ଯିଏ ଶାଶୁ ଇଏ ମିଶିକି ଯେଉଁ ମାରିଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ।
ନ୍ୟାୟ ଦିଅନ୍ତୁ।
ଠିକ୍ ଅଛି,
କରାଯାଉ, ତା
ଠିକ୍ ଅଛି, ବଢ଼ିଆ।
ଧନ୍ୟବାଦ।
ଜିନିଷପତ୍ର ସବୁ ଆଣିବେ।
ଆଉ ଯାହା କିଛି ବୈଦିକ ରୀତିରେ ବାହାଘର ଯେଉଁ ଆସବାବ ଜିନିଷ ଦିଆହେଇଥିଲା ତାକୁ ରିଟର୍ଣ୍ଣ କରାଯାଉ, ପ୍ଲସ୍ ତାକୁ ଆରେଷ୍ଟ କରାଯାଉ।
ଥାଉ ଥାଉ।
ଏଇଟା ଆମେ ବର୍ତ୍ତମାନ।
ଓକେ, ଠିକ୍ ଅଛି।